କଳାହାଣ୍ଡି ବିଶ୍ୱବିଦ୍ୟାଳୟର ନାମକରଣ ହେଲା ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ। କଳାହାଣ୍ଡି ବିଶ୍ୱବିଦ୍ୟାଳୟକୁ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ବରୀଙ୍କ ନାମରେ ନାମିତ କରାଯାଇଛି। ଏବେ ଏହା ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଭବାନୀପାଟଣା ନାମରେ ପରିଚିତ ହେବ। ଏ ସମ୍ପର୍କରେ ଉଚ୍ଚଶିକ୍ଷା ବିଭାଗର ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ସମୁଦାୟ 50ଟି କଲେଜକୁ ନେଇ 2020 ସେପ୍ଟେମ୍ବର 1ରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ ନଭେମ୍ବର 1 କଳାହାଣ୍ଡି ଗସ୍ତ ସମୟରେ ବିଶ୍ୱବିଦ୍ୟାଳୟର ନାମକୁ ମା ମାଣିକେଶ୍ବରୀଙ୍କ ନାମରେ ନାମିତ କରିବା ପାଇଁ ଘୋଷଣା କରିଥିଲେ। କଳାହାଣ୍ଡି ପ୍ରତିନିଧି ସ୍ନିଗ୍ଧା ରାଣୀ ସିଂ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧା, ନିଶ୍ଚିତ ଭାବେ କହିପାରିବେ ଏକ ବହୁତ ବଡ଼ ପଦକ୍ଷେପ, କଳାହାଣ୍ଡି ବିଶ୍ୱବିଦ୍ୟାଳୟର ନାଁ ବଦଳୁଛି, ମା ମାଣିକେଶ୍ବରୀଙ୍କ ନାଁରେ ନାମିତ ହେଉଛି।
ନିହାତି ଭାବରେ ସୂର୍ଯ୍ୟ, ଆଜି କଳାହାଣ୍ଡିବାସୀଙ୍କ ପାଇଁ ଏକ ଐତିହାସିକ ଦିନ, ବହୁତ ଖୁସିର ଦିନ। ଆଜି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ବରୀଙ୍କ ନାଁରେ ଏତେ ବଡ଼ ୟୁନିଭର୍ସିଟି ବା ବିଶ୍ୱବିଦ୍ୟାଳୟକୁ ନାମିତ କରାଯାଇଛି। ଆମେ ବର୍ତ୍ତମାନ ସେହି ବିଶ୍ୱବିଦ୍ୟାଳୟ ସାମ୍ନାରେ ଠିଆ ହେଇଛୁ ଏବଂ ଆମ ସାଙ୍ଗରେ ସେହି ବିଶ୍ୱବିଦ୍ୟାଳୟର କୁଳପତି ଅଛନ୍ତି। ଆମେ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। ଆଜ୍ଞା, ଆଜି ଯେତେବେଳେ ମାଣିକେଶ୍ବରୀଙ୍କ ନାଁରେ ନାମିତ ହେଇଛି, ଆପଣଙ୍କୁ କେତେ ଖୁସି ଲାଗୁଛି, କେତେ ଗର୍ବ ଅନୁଭବ ହେଉଛି?
ଏହି ଅନୁଷ୍ଠାନ 1960 ମସିହାରୁ ଫର୍ଦ୍ଦ ଫର୍ଦ୍ଦର ପରିବର୍ତ୍ତନ ନେଇକରି ଆଜି ପହଞ୍ଚିଛି। ମାଣିକେଶ୍ୱରୀ ହେଉଛନ୍ତି ଏଠିକାର ଇଷ୍ଟ ଦେବୀ। ତାଙ୍କ ନାଁରେ ଯେତେବେଳେ ବିଶ୍ୱବିଦ୍ୟାଳୟ, ସେ ନିଶ୍ଚୟ ତାଙ୍କର ପ୍ରଭାବ, ତାଙ୍କର ଐଶ୍ୱର୍ଯ୍ୟ ଏସବୁକୁ ଚାରିଆଡ଼େ ପ୍ରକଟ କରିବ ଆଉ ମା ମାଣିକେଶ୍ବରୀଙ୍କ ନାଁ ଜଗତ ଜାଣିବ। ମାଣିକେଶ୍ୱରୀ ପୂର୍ବରୁ ଏହି ଅନୁଷ୍ଠାନ 1/9/2020ରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଭାବରେ ପ୍ରତିଷ୍ଠା କରାହେଇଥିଲା। ଏଠିକାର ଯେଉଁ ଅନୁଷ୍ଠାନ ସ୍ୱୟଂଶାସିତ ମହାବିଦ୍ୟାଳୟ, ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ, ସେ ହେଲା କଳାହାଣ୍ଡି ମହାବିଦ୍ୟାଳୟ, କଳାହାଣ୍ଡି ବିଶ୍ୱବିଦ୍ୟାଳୟ। ଆଉ କଳାହାଣ୍ଡି ବିଜ୍ଞାନ ମହାବିଦ୍ୟାଳୟରୁ ଆଜି ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ। ତେଣୁ ଅନୁଷ୍ଠାନର ଗତିପଥରେ ଇଏ ଆଉ ଏକ ମୋଡ଼, ଭବିଷ୍ୟତ କ'ଣ ତା ସମୟ କହିବ।
ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆମ ସାଙ୍ଗରେ କଲେଜର ଜଣେ ଲେକ୍ଚର ସାର୍ ବି ଅଛନ୍ତି। ଆଜ୍ଞା, କ'ଣ କହିବେ ଏଇ ଯୋଉ ନାମିତ କରାଗଲା ତାକୁ ନେଇ?
ଏଇଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଶ୍ରେୟ ତ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଯେହେତୁ ଆମ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀ, ତାଙ୍କ ନାଁରେ ଯେହେତୁ କଳାହାଣ୍ଡି ବିଶ୍ୱବିଦ୍ୟାଳୟର ପୁଣି ନାମିତ ହେଇଛି, ସେଥିରେ ଆମେ ବହୁତ ଉତ୍ଫୁଲ୍ଲିତ ଏବଂ ବହୁତ ଖୁସି ଏବଂ ଆମେ ଆଶା କରୁଛୁ ଯେ ମା ମାଣିକେଶ୍ୱରୀଙ୍କର ଦୟାରେ, ଆଶୀର୍ବାଦରେ ଆମ ବିଶ୍ୱବିଦ୍ୟାଳୟ ନିଶ୍ଚୟ ଭାବରେ ବିଶ୍ୱସ୍ତରୀୟ ହେବ ବୋଲି ଆମର ଆଶା ରହିଛି। ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଦେଖୁଥିଲେ ସୂର୍ଯ୍ୟ, କଳାହାଣ୍ଡିବାସୀ ତାକୁ ନେଇ ବେଶ ଉତ୍ସାହିତ ଅଛନ୍ତି। କଲେଜର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ବିଶ୍ୱବିଦ୍ୟାଳୟର ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ମଧ୍ୟ ତାକୁ ନେଇ ବହୁତ ଖୁସି ଅଛନ୍ତି। ଏବଂ ଯେହେତୁ ଆଜି କଲେଜ ଛୁଟି ଅଛି, ସେଥିପାଇଁ କୌଣସି ଛାତ୍ରଛାତ୍ରୀ ଏଠି ନାହାନ୍ତି। କିନ୍ତୁ ଯେତେବେଳେ ଛାତ୍ରଛାତ୍ରୀମାନେ ଜାଣିବାକୁ ପାଇଛନ୍ତି ଯେ ସେଇ ବିଶ୍ୱବିଦ୍ୟାଳୟଟି ମା ମାଣିକେଶ୍ବରୀଙ୍କ ନାଁରେ ନାମିତ ହୋଇସାରିଛି, ତାକୁ ନେଇ ଛାତ୍ରଛାତ୍ରୀଙ୍କ ମହଲରେ ମଧ୍ୟ ବେଶ ଖୁସିର ଏକ ଉତ୍ସବର ମାହୋଲ ଦେଖାଦେଇଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧା, ଆପଣଙ୍କ ସବିଶେଷ ସୂଚନା ପାଇଥିଲେ। କଳାହାଣ୍ଡି ପ୍ରତିନିଧି ସ୍ନିଗ୍ଧା ରାଣୀଜୀ ଆମକୁ ସୂଚନା ଦେଉଥିଲେ ଯେ ନାଁ ପରିବର୍ତ୍ତନ ହେଇଛି, କଳାହାଣ୍ଡି ୟୁନିଭର୍ସିଟିର ନାଁ ବଦଳି ବର୍ତ୍ତମାନ ହେଇଗଲା ମା ମାଣିକେଶ୍ବରୀଙ୍କ ନାଁରେ ନାମିତ କରାଯାଉଛି।